ଓଡ଼ିଶାରେ ଲାଗିଛି ନାଟ, ଆଳୁ ପାଇଁ ପଡ଼ିଛି ହଲ୍ଲାବୋଲ। ବଙ୍ଗ ବଦଳରେ ୟୁପିରୁ ଆଳୁ ଆଣିଲେ ରାଜ୍ୟ ସରକାର। ପଚି ଯାଉଛି ଆଳୁ, ଯୋଗୀଙ୍କ ପାଇଁ ମୋହନ ଶୁଣିଛନ୍ତି ଗାଳି। ଏକଥା ଜାଣି ଖୁସି ହେଉଛନ୍ତି ନବୀନ, ମମତା, ଆଉ ବାବା ମାରି ମଜା ନେଉଛନ୍ତି ଜନତା। ଆଳୁ ପାଇଁ ସାଧାରଣ ଲୋକେ ହେଉଛନ୍ତି ହଟହଟା। ୟୁପିରୁ ଆଳୁ ଆଣି ଓଡ଼ିଶାବାସୀଙ୍କୁ ଦେଲେ ରାଜ୍ୟ ସରକାର, ଆଉ ଯାହାକୁ ନେଇ ପୁଣି ସଙ୍କଟରେ ବ୍ୟବସାୟୀ। ଆଳୁକୁ ନେଇ ସମସ୍ୟା ଦୂର ହେବାର ନାଁ ଧରୁନି। ଓଡ଼ିଶାରେ ଆଳୁ ସଙ୍କଟର ସମାଧାନ ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆଳୁ ପାଇଁ ଆଉ ଓଡ଼ିଶାକୁ କେହି ବି ଆଙ୍ଗୁଳି ଦେଖାଇ ପାରିବେ ନାହିଁ। ନାଲିଆଖି ଦେଖାଇ ଆଉ ଆଳୁ ପାଇଁ ଓଡ଼ିଶାକୁ ଡରାଇ ପାରିବେନି। ଲୋକଙ୍କ ଅସୁବିଧାକୁ ଆଖି ଆଗରେ ରଖି ମୋହନ ସରକାର ହୋଇଛନ୍ତି ଆଗଭର। ଉତ୍ତରପ୍ରଦେଶରୁ ଆଳୁ ଆଣି ପଶ୍ଚିମବଙ୍ଗକୁ ଚେକ୍ ଦେବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଆଳୁ ପାଇଁ ପଶ୍ଚିମବଙ୍ଗ ସରକାର ବହୁତ ହଇରାଣ କରୁଛନ୍ତି। ବେପାରୀଙ୍କୁ ଦୁର୍ବ୍ୟବହାର କରିବା ସହ ସୀମାରେ ପଶ୍ଚିମବଙ୍ଗ ପୋଲିସ ମଧ୍ୟ ମୋଟା ଅଙ୍କର ଟଙ୍କା ନେଇ ଆଳୁ ଗାଡ଼ି ଛାଡୁଛି। ଅନ୍ୟପଟେ ଓଡ଼ିଶାରେ ଆଳୁ ସମସ୍ୟାର ସମାଧାନ ପାଇଁ ଗତ 2 ଦିନ ତଳେ ଉତ୍ତରପ୍ରଦେଶରୁ 20 ଟ୍ରକରୁ ଅଧିକ ଗାଡ଼ି ଆଳୁ ଆଣିବାକୁ ନିଷ୍ପତ୍ତି ହୋଇଛି। ଧୀରେ ଧୀରେ ପଶ୍ଚିମବଙ୍ଗରୁ ପୁରା ଆଳୁ ଆଣିବା ଠପ୍ କରାଯିବ। କିନ୍ତୁ ଏହାରି ଭିତରେ ଚିନ୍ତା ବଢ଼ାଇଲାଣି ୟୁପି ଆଳୁ। ପଶ୍ଚିମବଙ୍ଗ ଆଳୁ ଅପେକ୍ଷା ୟୁପିରୁ ଆସୁଥିବା ଆଳୁ ଅଧିକ ଦିନ ରହୁନାହିଁ। ଓଡ଼ିଶାରେ ଆଳୁର ଅଭାବ ଦୂର କରିବାକୁ ରାଜ୍ୟ ସରକାର ଏବେ ଉତ୍ତରପ୍ରଦେଶରୁ ଆଳୁ ମଗାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଯେ ୟୁପି ଆଳୁ ଅଧିକ ଦିନ ରହୁନାହିଁ। 2ରୁ 3 ଦିନ ପରେ ଆଳୁ ପଚି ନଷ୍ଟ ହୋଇଯାଉଛି। ଯେଉଁ ଆଳୁଗୁଡ଼ିକ ୟୁପିରୁ ଆସୁଛି, ସେଗୁଡ଼ିକ ଆସିବା ସମୟରେ ଗୋଟିଏ ଅଖାରେ ପ୍ରାୟ 2ରୁ 3 କିଲୋ ଆଳୁ ନଷ୍ଟ ହୋଇଯାଉଛି ବୋଲି କହିଛନ୍ତି ଗୋଦାମ ମାଲିକ। କିନ୍ତୁ ପଶ୍ଚିମବଙ୍ଗ ଆଳୁ ଅଧିକ ଦିନ ରହୁଥିଲା, କିନ୍ତୁ ୟୁପି ଆଳୁକୁ ନେଇ ଏବେ ଚିନ୍ତାରେ ଗୋଦାମ ମାଲିକ। କେମିତି ଆଗକୁ ବ୍ୟବସାୟ କରିବେ, ତା ସହିତ ସାଧାରଣ ଖାଉଟି ମଧ୍ୟ ୟୁପି ଆଳୁକୁ ନେଇ ଚିନ୍ତାରେ ଅଛନ୍ତି। ଆଉ କୋଲକାତା ଆଳୁ ଅଧିକ ଦିନ ସାଇତା ହୋଇ ରହୁଥିବା ବେଳେ ୟୁପି ଆଳୁକୁ ନେଇ ରାଜ୍ୟବାସୀ ଟିକେ ଶଙ୍କା ପ୍ରକାଶ କରୁଥିବା ଚର୍ଚ୍ଚା ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।